ପ୍ରାୟ 2 ଲକ୍ଷ ଟଙ୍କାର ଲୁହା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ, 7 ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଙ୍କି ଥାନା ଅଧିକାରୀ କେ ସାଙ୍ଗାନାଙ୍କ ନିର୍ଦ୍ଦେଶ କ୍ରମେ ଗତ 26 ତାରିଖ ରାତ୍ରିରେ ଭାରତମାଳା ରୋଡ ପ୍ରୋଜେକ୍ଟ ନିମନ୍ତେ ତଳଗୁଲୁରୁଠାରେ କାମ କରୁଥିବା ବେକମ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ଠିକା କମ୍ପାନୀରେ ଲୁହା ଚୋରି କରୁଥିବା ଅଭିଯୋଗରେ ଚାରିଗୋଟି ଡାଲା ଅଟୋ ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆବୁ ପେଣ୍ଟମ ନାଇଡୁ, ଗିରିପବନ କୁମାର, ମହେଶ ବେଜିପଡ଼ାମୁ, ପୈଲାସୁରୀ ନାରାୟଣ, ଗ୍ରାମ ମେନବିଧି ଆମ୍ବଡା, ଥାନା ରିଗିଡ଼ି ଆମଡ଼ାବାଲାସା, ଜିଲ୍ଲା ବିଜୟନଗର, ଆନ୍ଧ୍ରପ୍ରଦେଶ, ପିଲାଲା ଆପାର ରାଓ, ଗ୍ରାମ ଦଲାପେଟା, ଥାନା ରାଜାମ, ଜିଲ୍ଲା ବିଜୟନଗରମ, ଆନ୍ଧ୍ରପ୍ରଦେଶ, ମୁରଲି ଚୋପାଡ଼ି, ଗ୍ରାମ କୁରି ଆଲପାଡୁ, ଥାନା ପଟାଙ୍ଗୀ ଓ କିରଣ ପଟେଲ, ଗ୍ରାମ କତାତେଡା, ଥାନା ସୁଙ୍କି ଏହି ଘଟଣାରେ ସାମିଲ ଅଛନ୍ତି। ଚଢ଼ାଉ ବେଳେ ଡ୍ରାଇଭର ମହେଶ ବେଜିପୁରାମୁ ନିକଟରୁ AP 39 TZ 8601 ଡାଲା ଅଟୋରେ ଲୋଡ୍ ହୋଇଥିବା 79 ଗୋଟି ଲେଜର, 9 ଗୋଟି ବେସ୍ ଜ୍ୟାକ୍, 4 ଗୋଟି you Jack, 4 ଗୋଟି ପ୍ରୋବ୍ ଜ୍ୟାକ୍, 9 ଗୋଟି 2 ମିଟର ଲମ୍ବର 25 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 3 ଗୋଟି 35 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 7 ଗୋଟି 8 ମିମି ଲୁହା ଛଡ଼ ଓ ନଗଦ 5780 ଟଙ୍କା ଜବତ ହୋଇଛି। ଡ୍ରାଇଭର ଗିନି ପବନ କୁମାର ନିକଟରୁ AP 30 TC 1465ରେ 21 ଗୋଟି ବେସ୍ ଜ୍ୟାକ୍, ପ୍ରାୟ 1 ମିଟର ଲମ୍ବର 10 ଗୋଟି you Jack, ପ୍ରାୟ 1 ମିଟର ଲମ୍ବର ଗୋଟିଏ ଆଙ୍ଗଲର, ପ୍ରାୟ 1 ମିଟର ଲମ୍ବର 7 ଗୋଟି 32 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 18 ଗୋଟି 12 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 2 ଗୋଟି 10 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 5 ଗୋଟି 16 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 7 ଗୋଟି 12 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 7 ଗୋଟି 25 ମିମି ଲୁହା ଛଡ଼, ତା ସହିତ ନଗଦ 1500 ଟଙ୍କା ଓ ଗୋଟିଏ ରିଅଲମି 8 ମୋବାଇଲ ଫୋନ୍ ଜବତ ହୋଇଛି। ଡ୍ରାଇଭର ପିଲା ଆପାରାଓ ନିକଟରୁ AP 39 TN 0622ରେ ପ୍ରାୟ 1 ମିଟର ଲମ୍ବର 11 ଗୋଟି 12 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 30 ଗୋଟି 15 ମିମି ଲୁହା ଛଡ଼, ପ୍ରାୟ 1 ମିଟର ଲମ୍ବର 100 ଗୋଟି 25 ମିମି ଲୁହା ଛଡ଼ ଓ ଗୋଟିଏ ରିଅଲମି ମୋବାଇଲ ଜବତ ହୋଇଥିବା ବେଳେ ଡ୍ରାଇଭର ମୁରଲି ଚୋପାଡ଼ି ନିକଟରୁ AP 39 TU 0773 ଅଟୋରେ 4 ଗୋଟି ସେଣ୍ଟରିଂ ଜ୍ୟାକ୍, ଗୋଟିଏ ସପୋର୍ଟିଂ ପାଇପ୍, 1.5 ମିଟର ଲମ୍ବର 98 ଗୋଟି ସେଣ୍ଟରିଂ ପାଇପ୍, 8 ଗୋଟି ବେସ୍ ଜ୍ୟାକ୍, 10 ଗୋଟି you Jack, Infinix mobile phone ଓ ଆବୁ ପେଣ୍ଟାମ ନାଇଡୁଠାରୁ 3000 ଟଙ୍କା ସହିତ ଭିଭୋ ମୋବାଇଲ ଫୋନ୍ ଜବତ କରାଯାଇଛି। ଉକ୍ତ ଅଭିଯୁକ୍ତମାନେ ଚୋରି କରିଥିବା ଲୁହା ଓ ଅନ୍ୟାନ୍ୟ ସାମଗ୍ରୀକୁ ବାହାର ରାଜ୍ୟକୁ ପଠାଯିବା ସମୟରେ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଉକ୍ତ ଚଢ଼ାଉରେ ସୁଙ୍କି ଥାନା ଏସ୍ଆଇ ରୋହିଦାସ ବେଡ଼ିକା, ଏସ୍ଆଇ ଅଭୟ କୁମାର କଚ୍ଛପ, କନଷ୍ଟେବଳ ରମେଶ ନାରାଜି ଓ ଏପିଏଫ୍ ପୂର୍ଣ୍ଣ ବିଷୋୟୀ ଏବଂ ଜଗବନ୍ଧୁ ଖିଲ ସାମିଲ ଥିଲେ। ଚୋରା କାରବାର ରୋକିବାକୁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନବ୍ରତା ଶତପଥୀ ସୂଚନା ଦେଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ଆମର ଭାରତମାଲା ଯେଉଁ ରୋଡ କନଷ୍ଟ୍ରକ୍ସନ ସାଇଟ୍ ଅଛି, ଯେଉଁଟାକି ଆମର ସୁନାବେଡ଼ାରୁ ସୁଙ୍କି ଏରିଆ ଯାଏଁ ପୁରା ବିସ୍ତୃତ ଅଛି, ସେଥିରେ ବହୁତ ଗୁଡ଼ାଏ ଚୋରି ରିପୋର୍ଟିଂ ହେଇଛି। ଗତ କିଛି ଦିନରେ ସୁନାବେଡ଼ାରେ ମଧ୍ୟ ଗୋଟେ ଚୋରି ରିପୋର୍ଟିଂ ହେଇଥିଲା। ତାପରେ ସୁଙ୍କିରେ ମଧ୍ୟ କିଛି ଚୋରି ରିପୋର୍ଟିଂ ହେଇଛି, ଯେଉଁଟାକି ଭିଲେଜର୍ସ ମାନେ ସାମିଲ ଅଛନ୍ତି ଏବଂ ତାଙ୍କର କମ୍ପାନୀର ବି କିଛି ଲୋକ ସାମିଲ ଅଛନ୍ତି ବୋଲି ଶୁଣାଯାଉଛି। ଏପରିକା ଗୋଟେ ରିପୋର୍ଟିଂ ହେଇଥିଲା ଆମର ସୁନାବେଡ଼ାରେ, ଯେଉଁଥିରେ କି ଆମେ 120 ଲିଟରର ଡିଜେଲ ସିଜ୍ କରିଥିଲୁ ଏବଂ 5 ଜଣଙ୍କୁ ଗିରଫ କରିକି ଫରୱାର୍ଡ କରିଥିଲୁ। ତାପରେ ଗତ 26 ତାରିଖ ଦିନ ଆମର ତଳଗୋଲୁଠାରେ ଯେଉଁ ବେକମ୍ କମ୍ପାନୀ ଅଛି, ବେକମ୍ କମ୍ପାନୀ ତାକୁ ଠିକା ନେଇଛି, ତ ସେଥିରେ ଆମର କିଛି ବଡ଼ ଧରଣର ଚୋରି ଗୋଟେ ରିପୋର୍ଟିଂ ହେଇଥିଲା। ତାର ରିପୋର୍ଟିଂ ହେଲା ପରେ ଆମେ ତାର ଛାନଭିନ ଷ୍ଟାର୍ଟ କରିଥିଲୁ। ଯେଉଁ ଆମର ସୁଙ୍କିରେ ଷ୍ଟାଫ୍ ଅଛନ୍ତି, ଆଇଓ ଅଛନ୍ତି ଆମ ସହିତ, ତା ସହିତ ଓଆଇସି ଯେଉଁ ଅଛନ୍ତି ସୁଙ୍କିର, ସେମାନେ ସମସ୍ତେ ଯାଇକି ଗୋଟେ ଟିମ୍ ଗଠନ କରିକି ତାର ଛାନଭିନ ଷ୍ଟାର୍ଟ କରିଥିଲେ। ଗୋଟେ ବଡ଼ ଧରଣର ଚୋରିର ଖୁଲାସା ହେଇଛି। ସେମାନେ ଚାରିଟା ଡାଲା ଅଟୋ, ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିର ସେମାନେ ଲୁହା ରଡ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ମେଟେରିଆଲ ଯେଉଁଗୁଡ଼ାକ ସବୁ କନଷ୍ଟ୍ରକ୍ସନ ସାଇଟ୍ରେ ମିଳେ, ସେଗୁଡ଼ାକ ସବୁ ବୋହିକି ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ତା ସହିତ ଆମେ ସେଠି 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ ମଧ୍ୟ କରୁଛୁ ଆଜି।
ତା ମଧ୍ୟରେ 3-4 ଜଣ ଏମିତି ଅଛନ୍ତି ଯେଉଁମାନେ ରାଜମ ଏପିର ଅଛନ୍ତି, ଯେଉଁମାନେ ସେଗୁଡ଼ାକ ନେଇକି ବାହାରେ ବିକ୍ରି ମଧ୍ୟ କରୁଥିଲେ।
ମ୍ୟାଡ଼ାମ, ଏମାନେ
କ୍ୟାରେକ୍ଟର ଆଣ୍ଟିସିଡେନ୍ସ ସେମିତି କିଛି ଜଣାପଡ଼ୁନି, କିନ୍ତୁ ପଟାଙ୍ଗୀ ଥାନାରେ ରିସେଣ୍ଟଲି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 30/2024, ଯେଉଁଟାକି 3/2/2024ରେ ରେଜିଷ୍ଟ୍ରେସନ ହେଇଛି, ଯେଉଁଥିରେ କି କୌଣସି ପ୍ରକାର ଏବେ ଜଣାପଡ଼ିନାହିଁ ଏମାନଙ୍କ ସମ୍ପୃକ୍ତି। ତଥାପି ପୁଲିସ ସନ୍ଦେହ କରୁଛି ଯେ ଏମାନଙ୍କର ସେଇଥିରେ ସମ୍ପୃକ୍ତି ଥାଇପାରେ। ସେଥିରେ ମଧ୍ୟ ଗୋଟେ ଚୋରି ହେଇଥିଲା ଏବଂ ଭାରତମାଲାର ସାଇଟ୍ରେ ସେଇଟା ଆମକୁ ଦେଇଥିଲେ, ଆମକୁ ରିପୋର୍ଟ କରିଥିଲେ।
ମ୍ୟାଡ଼ାମ, ଯେଉଁ ଭାରତ।